ଖଇରପୁଟର ସାପ୍ତାହିକ ହାଟ ଥିଲା। ହାଟବାରି ସାରି ବଣ୍ଡା ଲୋକମାନେ ଖଇରପୁଟ ବସ୍ଷ୍ଟାଣ୍ଡରେ ବସ୍ର ଅପେକ୍ଷା କରିଥିବା ସମୟରେ ନିର୍ଦ୍ଧାରିତ ସମୟରେ ଷ୍ଟାଣ୍ଡରେ ପହଞ୍ଚିଥିଲା ଲକ୍ଷ୍ମୀ ବସ୍। ଏହାପରେ ବସ୍ରେ ଚଢ଼ିବା ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ାଭିଡ଼ି ଆରମ୍ଭ ହୋଇଥିଲା। ସିଟ୍ରେ ବସିବା ପାଇଁ ଦୌଡ଼ାଦୌଡ଼ି ଆରମ୍ଭ ହୋଇଯାଇଥିଲା। ସେ ଭିତରେ ଏମିତି ଏକ ଦୃଶ୍ୟ କଏଦ ହୋଇଛି, ଯାହା ଦେଖିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଥରେ ଦେଖନ୍ତୁ ଏହି ଦୃଶ୍ୟ। କେହି କେହି ବସ୍ର ପ୍ରବେଶ ପଥରେ ଚଢୁଥିବା ବେଳେ ଆଉ କିଏ ବସ୍ର ଝରକା ଦେଇ ବସ୍ରେ ଚଢୁଛନ୍ତି। କିଛି ପୁରୁଷ ବସ୍ ଭିତରକୁ ଯାଇ ଝରକା ଦେଇ ବାହାରେ ଛିଡ଼ା ହୋଇଥିବା ମହିଳାଙ୍କ ହାତ ଧରି ବସ୍ ଭିତରକୁ ଟାଣି ନେଉଛନ୍ତି। ବସ୍ କର୍ମଚାରୀଙ୍କ ତାଗିଦ ସତ୍ତ୍ୱେ ଲୋକମାନେ ଖାତିର ନ କରି ବସ୍ରେ ଚଢ଼ି ଚାଲିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।